କଂଗ୍ରେସ ଟାର୍ଗେଟରେ ସିନ୍ଧିଆ। ସିନ୍ଧିଆଙ୍କୁ କଟାକ୍ଷ କଲେ ରାଜ ବବ୍ବର ଓ ଦିଗ୍ବିଜୟ ସିଂ। ସିନ୍ଧିଆଙ୍କ ପ୍ରାସାଦ କଂଗ୍ରେସ ହାତେଇବ କହିଲେ ରାଜ ବବ୍ବର। ମଧ୍ୟପ୍ରଦେଶ ନିର୍ବାଚନ ଲଢ଼େଇ ବର୍ତ୍ତମାନ ବ୍ୟକ୍ତିଗତ ହେବାରେ ଲାଗିଛି। କଂଗ୍ରେସର ବରିଷ୍ଠ ନେତା ରାଜ ବବ୍ବର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପ୍ରାସାଦକୁ ଏକ ସର୍ବସାଧାରଣ ସ୍ଥାନରେ ପରିଣତ କରିବାକୁ ଧମକ ଦେଇଛନ୍ତି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ପରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ରାଜ୍ୟର ଅନ୍ୟ କଂଗ୍ରେସ ନେତାଙ୍କ ଟାର୍ଗେଟରେ ରହିଛନ୍ତି। ରାଜ ବବ୍ବର କହୁଛନ୍ତି ଯେ ଯଦି ମଧ୍ୟପ୍ରଦେଶରେ କଂଗ୍ରେସ ସରକାର କ୍ଷମତାକୁ ଆସନ୍ତି, ତେବେ ସିନ୍ଧିଆଙ୍କ ପ୍ରାସାଦକୁ ସମସ୍ତଙ୍କ ପାଇଁ ଖୋଲି ଦିଆଯିବ। କେବଳ ସେତିକି ନୁହେଁ, କଂଗ୍ରେସର ଅନ୍ୟ ଜଣେ ନେତା ଦିଗ୍ବିଜୟ ସିଂ ମଧ୍ୟ ସିନ୍ଧିଆଙ୍କୁ ଘେରିଛନ୍ତି। ସିନ୍ଧିଆଙ୍କୁ ଦେଶଦ୍ରୋହୀ ବୋଲି ଦିଗ୍ବିଜୟ ସିଂ କହିଛନ୍ତି ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ପ୍ରତି ବିଶ୍ୱାସଘାତକତା କରି ବିଜେପିରେ ଯୋଗଦେବେ ବୋଲି ସେ ଆଶା କରିନଥିଲେ। ରାଜ ବବ୍ବର ଗ୍ୱାଲିୟରରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କହିଥିଲେ ଯେ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ ହେବା ମାତ୍ରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପ୍ରାସାଦକୁ ସମସ୍ତଙ୍କ ପାଇଁ ଖୋଲି ଦିଆଯିବ, ଯାହାଦ୍ୱାରା ସାଧାରଣ ଲୋକେ ସେଠାକୁ ଯାଇପାରିବେ, ରାଜପ୍ରାସାଦକୁ ଦେଖିପାରିବେ ଓ ସେଠାରେ ବୁଲିପାରିବେ। ରାଜ ବବ୍ବର କହିଛନ୍ତି, ଗରିବ ଲୋକମାନେ ପ୍ରାସାଦ ଦେଖିନାହାନ୍ତି। ଯେତେବେଳେ କଂଗ୍ରେସ ସରକାରଙ୍କ ଅଧୀନରେ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦିଆଯିବ, ଲୋକମାନେ ମଧ୍ୟ ରାଜପ୍ରାସାଦ ଦେଖିବେ, କାରଣ ଏହି ପ୍ରାସାଦ କେବଳ ଲୋକଙ୍କର ଏବଂ ଗ୍ୱାଲିୟରର ଅଟେ। ତେଣୁ ଜନସାଧାରଣ ରାଜପ୍ରାସାଦକୁ ଯାଇ ସେଠାରେ ଆନନ୍ଦରେ ଚାଟ୍ ଖାଇବେ। ଏଥିସହ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ରାଜ୍ୟରେ କୌଣସି ବିକାଶ ହୋଇନାହିଁ। ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। 17 ନଭେମ୍ବରରେ ଏଠାରେ ମତଦାନ ହେବ ଏବଂ 3 ଡିସେମ୍ବରରେ ଭୋଟ ଗଣତି ହେବ। ଏହା ପୂର୍ବରୁ ଶାସକ ବିଜେପି ନେତା ଏବଂ ବିରୋଧୀ କଂଗ୍ରେସ ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର ହୋଇଛି। ବରିଷ୍ଠ ଅଭିନେତା ରାଜ ବବ୍ବର କଂଗ୍ରେସ ପାଇଁ ଷ୍ଟାର ପ୍ରଚାରକ। ନିର୍ବାଚନ ପ୍ରଚାର ପାଇଁ ସେ ରାଜ୍ୟରେ କ୍ୟାମ୍ପ କରିଛନ୍ତି। Bureau report, rising Odisha.